ଦବୁନି। ଏ ଜମା ଇଆଡେ ସିଆଡେ ହନା, ଟୋଟାଲ ଉପରେ ମୋ ମୁଣ୍ଡ ଟିଣ କରନା।
ଦେବିନି।
ମୁଁ ଯାଉଛି ରୁହ, ମୁଁ ଯାଉଛି।
ଏ କିଛି ନାହିଁ, ତୁ ଅବା ଜମା ମୁଣ୍ଡ ଟେନସନ କରନା। ତୁ ଦେ ମୋ ମାଟା ଦେ, ତା ନହେଲେ।
ତା ନହେଲେ କଣଟା କରିବୁ? ନାଇଁ ନାଇଁ, ତା ନହେଲେ ମୁଁ ହଉଛି ଗୋଟେ ଝିଅ ପିଲାଟେ, ତୁ ଗୋଟେ ପୁଅ ପିଲା, କଣ ଚଢି କଥାବାର୍ତ୍ତା କରୁଛୁ? ତୋତେ ଲାଜ ଶରମ ଲାଗୁନି? କେତେ ଲୋକ ବେଲଜ୍ଜା ଦେଖିବେ।
ବୋପାଲୋ, ମୋ ଝିଅ ପିଲା ଅଟୋରୁ ଆସିଲା ବେଳକୁ ଝିଅ ପିଲା, ପଇସା ଦେଲା ବେଳକୁ ଝିଅ ପିଲା ନୁହଁ। ମୋ ମାଲଟା ଦେ, ମୁଁ ଯିବି।
ମୁଁ ତୋତେ କହୁଛି।
ଯୋଉଟା ଏଇଠି ଯୋଉ ମାଲଟା ତମର ଅଣ୍ଡରଗ୍ରାଉଣ୍ଡ ମାନେ ଲକର ଭିତରେ ରଖିଛ, ସେଇ ମାଲଟା।
ମୁଁ ଦେଖିବି, ମୁଁ ଦେଖିବି ମୁଁ ତମର କଣ କରିବି?
କଣ କରିବି?
ହଁ, କଣ କରିବୁ ଦେଖିବି।
ହେ, ତୁ ଦେଇ ଦେଇ ଥକିବୁ।
ଦେବିନି ତ।
ଦବୁ ତ ଆଉ ଏ ମାଲଟା ତୁ ଦବୁ।
ଦେବିନି।
ହେଇ ଦେଖେ କେମିତି ଦବୁ।
ଏମିତି ଅନେଇଲୁ, ତୁ ଏମାନେ ଡାକିଲେ ସେମାନେ ମୋର କଣ କରିବେ? ନାଇଁ ନାଇଁ, ଏମାନେ ମୋର କଣ କରିବେ?
କଣ କରିବେ?
ହଁ।
ଟୋକା ଗୁଡ଼ା ଯେତିକି ଅଛନ୍ତି ମାଟି ବସିବେ।
କଣ କରିବେ? ଏମିତି ଅନେଇଲୁ।
ନକରା ଛୁଆକୁ କଣ ଭାବେ ଲାଗୁ।
ଟୋକା ଛୁଆ କଣ ଭାବନା? ସିଏ ମୋର କଣ କରିବେ? ସେମାନେ ବୋଡା ଭେଣ୍ଡିଆ ଛୋଟରା ବାକୁରା ଯେତକ ଅଥରା ସବୁ ଏଠି ଅଛନ୍ତି, ସିଏ ମୋର କଣ କରିବେ? ଅନେଇଲୁ, ଥରଟେ ଯଦି ମୁଁ ଆଖି ମାରିଦେବି ନା, ଏ ଟୋକା ମାନେ ପ୍ୟାଣ୍ଟର ପାଣି ପକେଇବେ।
ହଁ। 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 ହଁ।
ଅନାନି, ଆମ ମେଡିସିନ ଯୋଉ ଡାକିବି ନା, ଖାଲି ପାଦ ତଳେ ପକେଇକି ଦଳି ଦେବେ।
ବାପା,
ନଗଦ ସୁଭଦ୍ରା ପଇସା ପାଇଛନ୍ତି, ଢା ଢାକି ଲଗେଇ ଦେବେ।
ବାପା, ମଲି ତ ଦେଖ ତ ଛଇକି ଅନେକ କାଳିଆ ଯୋଜନା ଆଉଛି ପୁରା ପାଞ୍ଚ ନଗଦ ଉପରେ ଦେବେ।
ସିଏ ଆଉ ମିଳୁନି। ହଁ, ସେଗୁଡ଼ା ଆଉ ମିଳୁନି।
ହଁ।
ନଗଦ ସୁଭଦ୍ରା ପଇସା ପାଇଛନ୍ତି, ସେଠି ଯଦି ନାକରେ ଛେଚି ଦେବେ।
ଏ କିଛି କାମ କରିବ, କିଛି କାମ କରିବ ନାହିଁ। ତୁ ଗୋଟେ କାମ କର, ତୁ ଟେନସନ ଦେନା ମତେ ଆଉ, ମୋର ପୁଳାଏ କାମ ଅଛି।
କିଛି କାମ କରିବନି। କଣ?
ତୁ ଜଲ୍ଦି ଜଲ୍ଦି ମାଲଟା ଦେଲେ ମୁଁ ଯିବି। ଆରେ ଦେ,
ମୁଁ ଦେବିନି।
ତୁ ଦେଖ ଅବିକା ମୁଁ ତୋଠୁ କେମିତି ନଉଛି।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ? କୋଉଠି ରଖିଛୁ ଘୋଡ଼େଇ ମୋ ଆଖି, ମୋ ମାଲଟା ଦେ।
ଏ ରହ, ମୋ ମାଲଟା ନେଇକି ଯିବି।
ଦେବିନି, ଦେବିନି, ମୁଁ ଦେଖିବି ତୁ କଣ କରିବୁ।
ଦବୁନି? ତୁ ଦେ, ତୁ ଦେ।
ଦେବିନି।
ଆବେ ନଖରା ଛକରେ ନା ଆଉ ଲୋକ ରହିବେନି ନା କଣ ବେ? କଣ ହଉଛି ଆଲା କୁକୁର ଭଳିଆ ଖାଲି?
ମୁଁ ଦେବିନି, ତୁମର କଣ କରିବୁ ଦେଖିବା।
କଣ ତୁ ଦବୁନି, ସେ କହୁଛି ନବ। କଣ ଏଠି ଚାଲିଛି କଣ ବେ?
ମୁଁ ଦେବିନି। ଏବେ ମୁଁ ଦେଖିବି ତୁ କଣ କରିବୁ।
ଦବୁନି କଣ କରିବି?
କାହିଁକି ନା
ହଁ, କାହିଁକି ନା
ମୋ ଭାଇ ମୋ ପାଖରେ ଅଛନ୍ତି।
ଭାଇର ଏ ନାହିଁ କି ବି ନାହିଁ, ଶଳା ଏମିତି ହଲୁଛି।
ଆବେ ତୁ ତୋର କୋଉ ଭଳିଆ ଭାଇ ବେ?
ତମେ ମୋର ସେଇ ଭାଇ, ମୋ ଝିଟି ପିଟି ଭାଇ।
ମୋ ନାଁ ତ ଝିଟି ପିଟି।
ହଁ,
ହେଲେ ତୁ ମୋର କୋଉ ଭଳିଆ ଭଉଣୀ ବେ?
ମୁଁ ତମର ସେଇ ପ୍ରକାରର ଭଉଣୀ, ତମେ ଜାଣିପାରୁନ।
ହେଁ?
ତମ ମାଉସୀ ଝିଅର ଭଉଣୀର ଶାଳୀର ନଣନ୍ଦର ଝିଅର ପୁଅର ଝିଅର ଶାଳୀର ମୁଁ ତା ଭଉଣୀ।
ଓ ରଘୁ ଭାଇ ନା?
ହଁ ହଁ ହଁ, ସେଇ ତାଙ୍କରି ଶାଳୀ।
ଆଲୋ ତାହେଲେ ତୁ ତ ମୋର ଶାଳୀ ହବୁ।
ହଁ, ମୁଁ ତମର
ହଉଛି ସେ ଦେଖ ଦେଖ ତାକୁ। ଏ ତୋର ଭାଇ ତମର ସେତିକି ଶାଳୀ ଭିଣେଇ କୁଣ୍ଢା କୁଣ୍ଡି ହବ।
କଣ?
ନଖରା ଛକରେ ଆମର ଓଏ ଖୋଲାଲାଣି, ଯାଇକି ସେଠି ହବ। ପ୍ରଥମେ ମୋ ମାଲଟା ଦେ।
ଦେବିନି। ତୁ ଦେଖି ତୁ କଣଟା କରିବୁ।
ଏବେ ଅଟୋ।
ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଟୋ କହୁଛି।
ନାଇଁ ନାଇଁ, ଅଟୋ ବାଲା ଭାଇ, ଅଟୋ ବାଲା ଭାଇ, ଅଟୋ କୁହନି, ସେଠି ତ କୁହ।
ଅଟୋ ବାଲା ଭାଇ।
ଶାଳୀ ଗୋଷ୍ଠୀ।
ଆଚ୍ଛା ମଶା, ତମେ କୋଉଠୁ ସାଙ୍ଗରେ ଅଟୋରେ ଆଇଲ?
ଭାଇନା, ମୁଁ ରସୁଲଗଡ଼ରୁ ନଖରା ଆସିଲି, 50 ଟଙ୍କା ଦେଇଛି, ଯୋଗାଡ଼ ମତେ ଆହୁରି ମାଗୁଛି।
ଏବେ ରସୁଲଗଡ଼ରୁ ନଖରା ତ ବୋପା 14 ପୁରୁଷ।
କଣ? ଏ, ଧରେ ଟଙ୍କା ମୋ ବାପା 14 ବର୍ଷ କଣ ଉଠଉଛି ବେ? ଅନେଇଲୁ, ଯାହାକି ଭାବିଥିଲି 5 ଟଙ୍କା ଅଧିକା ଦେଇଥାନ୍ତି, ଆଉ ବାଇକା ଦେବି ନା ପୂଜା।
ସେଇ ଗୋଟାକ ଦେଲୁ ବା।
କଣ?
କୁଚୁ କୁଚିଆ ଆଳା ଦେ, ମୁଁ ଜମାଟୋରୁ ଅର୍ଡର କରିକି ଡେଉଁରିଆ କରି ପିନ୍ଧିବି ରେ ଝିଅ।
ଏ ଏ ଏ ଏ ମଶା, ମୁଁ କହୁଛି ତମେ ରୁହ।
ଚିଞ୍ଚୁଟି ମତେ ମାରିକି ତ ମୁହଁ ଫଟା ଦେବି। ହଁ।
ଏ ଅଟୋ, ଏ ଅଟୋ ବାଲା ଭାଇ,
ହଁ।
ହଁ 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 ଭାଇ।
ଆବେ ରସୁଲଗଡ଼ରୁ ନଖରା ତ ଆମର ରବୀନା ବାବୁ, ରମା ବାବୁ, ଅଭୟ ସାର, ଜଗା, ପ୍ରକାଶ, ବାବୁନି ସବୁ ରାଉତାଣୀ ପାଖରେ ବସିକି ଫାଇନାଲ ହେଲା 30 ଟଙ୍କା। ତୁ ଶଳାଟି ତାଠୁ 50 ଟଙ୍କା ନେଇଛୁ। ଆବେ 20 ଟଙ୍କା ଫେରାବେ।
ହେ ରହ, ତୁ ଦେଖେ, ମୋ ପଇସା ତୁ ଦବୁ ନା ନାଇଁ କହ।
ଆବେ ଫେରାବେ।
ମୁଁ ଦେବିନି, ଦେବିନି, ଦେବି। ତୁମର କଣଟା କରି ମୁଁ ବି ଦେବି।
ଏଇଠି ଦେଖେ କେମିତି ତ।
ମୋ ଶାଳୀ, ମୋ ଶାଳୀ ରେ, ମୋ ଶାଳୀ ରେ, ମୋ ଶାଳୀ ରେ, ମୋ ଶାଳୀ, ଛିଡ଼େଇ ଦେବ ମୋ ଶାଳୀ। ଆବେ କଣ କରୁଛୁ ତୁ? ଆବେ କଣ କରୁଛୁ?
ରହ ରହ, ମୁଁ ଖୋଜୁଛି ଖୋଜୁଛି।
ଆବେ ସେଇଟା କଣ ଖୋଜିବା ଜିନିଷ?
ରହ ଲୋ ପାଉ।
ତୁ କୁଆଡେ କଣ ହାତ
ରା କୁଚୁ କୁଚିଆ କଣ ଗନ୍ଧଉଛି ବେ? ସାବୁନ ଫାବୁନ ଲଗଉନୁ କିଲୋ ତୁ ବା?
କାହିଁକି ଦବୁ, ମୁଁ ଲଗେଇବି।
ହଁ, ବିଶ୍ୱାସ କର, ସେ ବୁଲୁ ଭାଇ ଟୁଲୁ ଭାଇ ଦୋକାନରୁ ସାବୁନ ଜସ୍ମିନି ତେଲ ଆଣି ଲଗଉନୁ।
ବହୁତ ଗପୁଛୁ ତୁ, ଟଙ୍କା ନେଇକି ଆଉ ମୋ ପଇସା ବାପିସ।
ଆସିବ ଟଙ୍କା।
ହଁ।
ହେଲୋ ବାପା, ରହ ବେ, ତୋର ଡାଲା ବାଜିଲାଣି, ତୁ ଏମିତି ଏମିତି ହଉଛୁ, ତୁ ଏମିତି କଣ ହଉଛୁ?
ଏ ଏ ଅଟୋ ବାଲା ଭାଇ, ଏ ବାବା ଶୁଣ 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 ଶୁଣ, ମୁଁ
ତୋ ମେସିନ ଫେସିନ ନାହିଁ। ରହ ରହ,
ଟଙ୍କା ନେଇଗଲ।
ତତେ 200 ଟଙ୍କା ଦଉଛି, ସେଇଟା ଦେ ମୋ ଶାଳୀର।
ଶୁଣ ବାପା, ତମ ଶାଳୀ ଭିଣେଇ ମିଶି ମତେ ଯୋଉ କଲା ବାଲା କରିଦେଲ, ବିଶ୍ୱାସ କର, ତମକୁ ଯାହା ଫେରେଇଥାନ୍ତି ଆଉ କଣ ଫେରେଇବି?
ହଁ? କଣ?
ଆଉ
ସେ ରହିଲା।
ଆବେ ସେଠି କଣ ପୁରଉଛୁ? ସେଇଟା କଣ ପୁରେଇବା ଜାଗା?
ନିଅ ଶାଳୀ ଭିଣେଇ, ନିଅ ନିଅ
ଭାଇନା, ମୋ ଟଙ୍କା।
ମୋ ଶାଳୀ ଟଙ୍କାକୁ ନେଇଗଲୁ।
ସିନ୍ଦୁକ ସିନ୍ଦୁକ ସିନ୍ଦୁକ।
ସିନ୍ଦୁକ ଭିତରେ ପୁରେଇଛୁ ତ ସିନ୍ଦୁକ ଭିତରେ ଯୋଉ ପରିବା ଅଛି ତା ଭିତରୁ ଆଜି କାଢିବି।
ହଁ। ହଁ।
ଆଉ ମଶା ଧର ଶଳାକୁ କାଢୁଛି, ଧର ଶଳାକୁ।
ଏ ରହ।
ଶଳା ପଇସା ଦେବ, 10 ମିନିଟ୍ ଲଗେଇବ।
କଣ ତମ କଣ କଲରେ?
ତମେ ଏ ଭଗବାନ, ଏଇଟା ଏ ଅବସ୍ଥାରେ ନାହିଁ।
ତମେ ଡେଟଲ ହାତ ଧରିଦେଲ।
କଣ କଲରେ ତମେ ଶାଳୀ ଭିଣେଇ ମୋ ଶ୍ୱଶୁରର ସମ୍ପତ୍ତିରେ ହାତ ମାରିକି ଶିର ଫିର କଣ କରିଦେଲ ରେ?
ଆରେ ଶିର ବଙ୍କା କରୁଛି, ଶୀଘ୍ର ଏଠୁ ପଳା, ଉପାଡ଼ିକି ଫୋପାଡ଼ି ଦେବି।
ରହ, ତମ ଶାଳୀ ଭିଣେଇ ଯୋଉ ପ୍ରକାର ମତେ ଭାବିଲ କମେଡିଆନ ନା, ପୁରା କମେଡି କରୁଛି ଆଉ କଣ ଜାଣିଲ ନଖରା ଛୁଆ ଜମା ତୁ ଭାଉ ନାଲ ଏଇଠି ବିନୟ ଭାଇନା।
ହଁ? କାଇଁ? କଣ? ଆଁ?
କଣ ଖାଲି ଘେଁ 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 କରୁଛ? ଗୋଟେ ମ୍ୟୁଜିକ ଦିଅ, ଭିଲିଆନ ମ୍ୟୁଜିକ। ତାହେଲେ ମଶା ଭଲ କଲୁ, ତୋର ଫୁଟାଟା ମୋ ମନର ରେସ୍ ଭିତରେ ରହିଗଲା। ହେଲେ ମୁଁ ତତେ ଖୁମ୍ପିବି।
ବାଳ ନା, ତାର ତ ମୁଁ ଖୁମ୍ପିବି। ଏ,
ତୁ ମୋ ଶାଳୀକି ଖୁମ୍ପିବୁ?
ହଁ।
ଆବେ ମୁଁ କଣ କରିବି? ମୋ ସେ ହାଫ ପ୍ୟାଣ୍ଟ ପିନ୍ଧି ଖୋଲିଦେ ଶଳା ନଙ୍ଗଳା କଣ।
ଧର ଭାଇ, ଧର, ଧର, ଧର। ଭାଇନା, ଟଙ୍କା ପଳେଇଲା।
ଆଉ 5 ମିନିଟ୍ ମୁଁ ତାକୁ ନଙ୍ଗଳା କରି ଛାଡ଼ିଥାନ୍ତି।
ହଁ।
ମୋ ଶାଳୀଠୁ ପଇସା ନେବୁ? ଆଚ୍ଛା ମଶା, ତମେ ତ କହୁଥିଲ ତମେ କୁଆଡ଼େ ଚାକିରିରେ ରହିବ।
କଣ? କଣ? ହଁ।
ଆଉ ମୋର ତ 8-10 ବସ୍ତା ଘର ଏଇଠି ପଡ଼ିଛି।
ହଁ।
ତମେ ଏଠି ରହିକି ହୁଅନ୍ତାନି?
ହେଲେ ଭାଇନା, ମୋ ଅପା କୁଆଡେ ଗଲାଣି?
ଅପା ଗୁଆ ବିଜୟ ଦାସ ନେଇ ପଳେଇଛି।
ବିଜୟ ଦାସ ନେଇକି ପଳେଇଛି? ତାର କଣ ମାଇକିନିଆ ନାହିଁ? ତମ ମାଇକିନା ନେଇ ପଳଉଥିଲା।
କଣ କରିବି, ଯାହାର ନମା ଅଛି ତଥାପି ମୋ ସ୍ତ୍ରୀକି ନେଇ ପଳେଇଲା।
ହଁ? ନେଇ ପଳେଇଲା। ଏ ଭାଇନା, ତମ ମୁଣ୍ଡ ବାଳ ପାଚିଗଲେ, ଲାଳ ଦୋଷ ତମର କମି ନାହିଁ।
କଣ କରିବି? ଛାଡ଼, ମୋର ତ ଦେଇ ପଳେଇଲାଣି।
କଣ? ହଁ।
ଆଉ ତୁ ତ ମୋ ଶାଳୀ, ଶାଳୀ ମାନେ ଅଧା ଘରବାସୀ।
ହଁ। ଇସ୍।
ଆଉ ଆଜିଠୁ ତୋର